ବରଗଡ଼ ଜିଲ୍ଲାରେ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା। ମଣ୍ଡି ଖୋଲିବାର 38 ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ମଣ୍ଡିରେ ଧାନର ଅଭାବୀ ବିକ୍ରି ଜାରି ରହିଛି। ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀଙ୍କର 5,21,245 ବସ୍ତା ଧାନ। ଶୀତ କାକରରେ ଧାନ ଗଜି ମଣ୍ଡିରେ ପଡ଼ି ରହିଛି, ହେଲେ ପ୍ରଶାସନ ହାତ ବାନ୍ଧି ବସିଛି।
ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲିବାର 38 ଦିନ ବିତିଗଲାଣି, ହେଲେ ୟାର୍ଡକୁ ଆସୁନାହାନ୍ତି ମିଲର୍ସ। ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଗାଇସିଲାଟ, ଝାରବନ୍ଧ, ପାଇକମାଲ, ବିଜେପୁର, ସୋହେଲା ବ୍ଲକ ସହ ଅତାବିରା ଓ ବରଗଡ଼ ଆର୍ଏମ୍ସି ଅଞ୍ଚଳର ବିଭିନ୍ନ ମଣ୍ଡିରେ ଏଫ୍ଏକ୍ୟୁ ମାନର ଧାନ ନଥିବା ଆଳରେ ମିଲର୍ସମାନେ ସିଧାସଳଖ 5ରୁ 10 କେଜି କାଣ୍ଟଛାଣ୍ଟ କରୁଛନ୍ତି। ଆଉ ଲକ୍ଷ୍ୟ ପୂରଣ ପାଇଁ ଖାଦ୍ୟ ଓ ଯୋଗାଣ ବିଭାଗ ଅସାଧୁ ମିଲର୍ସ, ଦଲାଲ, ପେକ୍ସ, ଆର୍ଏମ୍ସି କର୍ମଚାରୀଙ୍କ ସହ ହାତ ମିଳାଇ ମନ ଇଚ୍ଛା ଧାନ କିଣାବିକା କରୁଥିବା ଅଭିଯୋଗ କରିଛନ୍ତି ଚାଷୀ।
ଚାଷୀମାନଙ୍କୁ ଶତ୍ରୁ ବାଗିଲ ଦେଖୁଛେ। ଆର୍ ଚାଷୀମାନେ ଧାନ ଚାଷ କରୁଛନ୍ ଆର୍ ବିକଲା ବେଲେ ଯେନ୍ ଅସୁବିଧା ଭୋଗ କରୁଛନ୍, ଖାଲି ସରକାର ମିଲର ଯେତିକି ଅଛନ୍ ଖାଲି କମିଶନ କମାବାର ଲାଗି ଅଛନ୍।
3-4 ଦିନ ବର୍ଷା, ଇଏ ପାଣିପାଗ ବର୍ଷା ହଉଛେ ଆଉ ମୁଣ୍ଡି ମାନକେ ଧାନ ରହୁଛେ। ମୁଇଁ ଦେଖୁଛେଁ ଯେ ଗାଡ଼ି ମାନେ ନାଇଁ ଲାଗବାର୍, ଚାଷୀ ହଇରାଣ ହେଇଯାଉଛନ୍, ଧାନ ଭିଜୁଛେ, ଆଉ ଚାଷୀମାନଙ୍କର କଥା କେହି ନାଇଁ ଶୁଣବାର୍।
ଧାନ କିଣାବିକାରେ ଅସାଧୁ କାରବାର ରୋକିବାକୁ ଜିଲ୍ଲାରେ ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡି ଉପରେ ଚଢ଼ାଉ ହୋଇନାହିଁ କିମ୍ବା ମିଲ୍କୁ ଯାଞ୍ଚ କରାଯାଇ ନାହିଁ। ଏ ବର୍ଷ କେବଳ ବରଗଡ଼ରୁ 84 ଲକ୍ଷ କୁଇଣ୍ଟାଲ ଧାନ କିଣିବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। କିନ୍ତୁ ଏବେ ସୁଦ୍ଧା ମାତ୍ର 30,31,084 କୁଇଣ୍ଟାଲ ଧାନ କିଣାଯାଇଛି। ସେପଟେ ଆଗାମୀ 2-3 ଦିନ ମଧ୍ୟରେ ଚାଷୀଙ୍କ ସବୁ ଧାନ କିଣାଯିବ ଏବଂ କାଣ୍ଟଛାଣ୍ଟ ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ।
ବର୍ଷା ପାଣି ପାଗ ବି ଟିକେ ହଉଛେ ଆଉ ସେ ଜାଗାରେ ତିରପାଲ ଫିରପାଲ କିଛି ନାଇନ। ଆରଏମସି ବାଲେ କହିଲେ ଯେ ଆମର ଦୁଇ ତିନିଟା ତିରପାଲ ଥିଲା, ଆମେ ଦେଇଛୁ, ଆଉ ଆମର ପାଖେ ତିରପାଲ ନାଇନ ବୋଲି ବି ସେମାନେ କହୁଛନ୍।
ବର୍ଡର ଡିଷ୍ଟ୍ରିକ୍ଟ ରହୁଛି, ଟିକେ ଡ୍ରାଏ ଏରିଆ ରହୁଛି, ଧାନର ମାନ ଟିକେ ଏଫ୍ଏକ୍ୟୁ ଆସୁନାହିଁ। ତେଣୁ ସେଥିପାଇଁ ତାଙ୍କୁ ଚାଷୀମାନଙ୍କୁ କୁହାଯାଇଛି ଯେ ସେମାନେ ଧାନକୁ ଟିକେ ସଫା କରି ଏଫ୍ଏକ୍ୟୁ ମାନର ଧାନ ଆଣିବା ପାଇଁ, ଆଉ ନନ୍ ଏଫ୍ଏକ୍ୟୁ ଧାନକୁ ସେମାନେ ଚାଷୀ ମିଲର ନେବା ପାଇଁ ପ୍ରସ୍ତୁତ ନୁହନ୍ତି।
ଆଗକୁ ହେବ ରବି ଚାଷ, ହେଲେ ଏପର୍ଯ୍ୟନ୍ତ ପୂର୍ବ ଫସଲ ମଣ୍ଡିରୁ କିଣାଯାଇ ନଥିବାରୁ ଚିନ୍ତାରେ ଚାଷୀ। ତୁରନ୍ତ ମଣ୍ଡିରେ ଧାନ କିଣା ନଗଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଭିନ୍ନ ଚାଷୀ ସଂଗଠନ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାର ଭାତହାଣ୍ଡି ହାଟଡିହି ବ୍ଲକ ବର୍ଷକର କଷ୍ଟ ଅର୍ଜିତ ଧାନ ଅମଳ କଲେନି ଚାଷୀ। କେଉଁଠି ଖଳାରେ ଧାନ ପାହାଡ଼ ଭଳି ଗଦା ହୋଇଛି ତ ଆଉ କେଉଁଠି ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି, ହେଲେ ଏଯାଏଁ ଖୋଲିନି ମଣ୍ଡି। ଆସୁଥିବା ଲଘୁଚାପ ବର୍ଷାକୁ ନେଇ ଆତଙ୍କିତ ଚାଷୀ କୂଳ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଶାସଙ୍ଗ ଗାଁ। କେଉଁଠି ଚାଷୀ ଜମିରେ ଧାନ ଅମଳ କରୁଛି ତ କେଉଁଠି ଚାଷୀମାନେ ନିଜ ଖଳାକୁ ଧାନ ବୋହି ନେଉଛନ୍ତି। ଅମଳ ପରେ ଚାଷୀଙ୍କ ଖଳାରେ ପାହାଡ଼ ଭଳି ଧାନ ଗଦା ହୋଇ ରହିଛି, ଆଉ କେଉଁଠି ବସ୍ତାରେ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ବ୍ଲକରେ ଏଯାଏଁ ଖୋଲିନି ଧାନ ମଣ୍ଡି। ସେପଟେ ଆସୁଥିବା ଲଘୁଚାପ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ମୁଁ 7 ଏକର ଚାଷ କରିଛି ଆଉ ମୋର 170 କୁଇଣ୍ଟାଲ ହେବା କଥା, 140 କୁଇଣ୍ଟାଲ ହେଉଛି। ଆହୁରି 50 କୁଇଣ୍ଟାଲ ମୋର ସର୍ଟ ହେଇଯାଉଛି। ଏ ଧାନ ଏକରେ ପାଣି ସର୍ଟ ହେଲା, ବର୍ଷା ହେଲାନି ଠିକ୍ ସମୟରେ, ପାଣି ମଡ଼େଇ ହେଲାନି।
ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ସବୁ ବର୍ଷା ଛାଡ଼ିଗଲା। ଚାଷୀ ମୁଣ୍ଡରେ ହାତ ଦେଇ ବସିଲେ। ବହୁତ କଷ୍ଟରେ ପାଣି ଫାଣି ମୁନ୍ଦେ ମଡ଼େଇକି କେଉଁଠି ଯେ ଥିଲା ତ ବଞ୍ଚେଇଲେ, ନହେଲେ ତ ମଲା। ଅନେକ ଜମିରେ ଧାନ ବି ଏପର୍ଯ୍ୟନ୍ତ ବାହାରି ନାହିଁ, ସିଏ ନଷ୍ଟ ହେଲା ପୁରା ବିଲରେ। ଯେଉଁ ମୁଠେ ମୁଠେ ଧାନ ପାଇଥିଲେ ତାକୁ ସବୁ ଆଣି ଖଳାରେ ଅମଳ କରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡି ଖୋଲିଲା ନାହିଁ।
ହାଟଡିହି ବ୍ଲକ 31ଟି ପଞ୍ଚାୟତରେ ଏ ବର୍ଷ 18,989 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ତେବେ ମଣ୍ଡି ଖୋଲି ନଥିବାରୁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଆଗକୁ ମଣ୍ଡି ନ ଖୋଲିଲେ ଚାଷୀମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିବା ବେଳେ ଯଥାଶୀଘ୍ର ମଣ୍ଡି ଖୋଲିବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ଚାଷୀମାନେ ଯେଉଁ ଧାନ ଲଘୁଚାପ ଭୟରେ ଚାଷୀମାନେ ଖଳାକୁ ଧାନ ଆଣିଛନ୍ତି, ଭୟରେ ଚାଷୀମାନେ ମୁନାଫା ବେପାରୀଙ୍କୁ 1100, 1150ରେ ଧାନ ବିକ୍ରି କରୁଛନ୍ତି। ଆମେ ଚାହୁଁଛୁ ଅତି ଶୀଘ୍ର ଏଠି ମଣ୍ଡି ଖୋଲାଯାଉ।
ଆକ୍ଚୁଆଲି ଆମର ଧାନ ମଣ୍ଡି ଖୋଲିଗଲାଣି, ଗୋଟେ ଜାଗାରେ ତରତରାରେ ଖୋଲିଛି, ଅନ୍ୟ ଜାଗାରେ ଆମେ ଖୋଲିବା ପାଇଁ ଆମେ ତାକୁ ଚେଷ୍ଟା କରୁଛୁ। କିଛି କମ୍ପ୍ୟୁଟର ରିଲେଟେଡ଼ ଟେକ୍ନିକାଲ ଇସ୍ୟୁଜ୍ ଅଛି, ଯେଉଁଟାକି ତାଙ୍କୁ ସର୍ଟିଂ ଆମେ କରୁଛୁ। ଭେରି ନେକ୍ସଟ 3-4 ଡେଜ୍ ଭିତରେ ସବୁ ମଣ୍ଡି ଖୋଲିଯିବ ବୋଲି ଆମେ ଆଶା ରଖିଛୁ।
ଖଳାରେ ପଡ଼ିଛି ଧାନ, ହେଲେ ଏଯାଏଁ ଖୋଲିନି ଧାନ ମଣ୍ଡି। କ'ଣ କରିବେ, ଧାନ କିପରି ବିକିବେ, ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାତ୍ରି ଭୋଜନ ପରେ ହଷ୍ଟେଲର ସବୁ ଛାତ୍ରୀ ଅସୁସ୍ଥ। ଘଟଣା ଘଟିଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ତବାରସିଂଠାରେ ଥିବା ଛାତ୍ରୀ ନିବାସରେ। ଅସୁସ୍ଥ ଛାତ୍ରୀମାନଙ୍କର ଚିକିତ୍ସା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଉଛି। ତବାରସିଂ ହାଇସ୍କୁଲରେ ପଢୁଥିବା ଆଦିବାସୀ ଛାତ୍ରୀମାନେ ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ହଷ୍ଟେଲରେ ରହୁଛନ୍ତି। ପ୍ରତିଦିନ ଭଳି ଗୁରୁବାର ରାତିରେ 97 ଜଣ ଛାତ୍ରୀ ଭାତ ଡାଲମା ଖାଇଥିଲେ। ହେଲେ ଖାଇବା ପରେ ସମସ୍ତେ ବାନ୍ତି କରିବା ସହିତ ଅଚେତ ହୋଇପଡ଼ିଥିଲେ। ଅସୁସ୍ଥଙ୍କୁ ସମ୍ପୃକ୍ତ ରୋଷେଇଆ ଏବଂ ଅନ୍ୟ କର୍ମଚାରୀ ତୁରନ୍ତ ଗାଁ ଲୋକଙ୍କ ସହାୟତାରେ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅସୁସ୍ଥ ଛାତ୍ରୀମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ହଷ୍ଟେଲରେ 2 ଜଣ ରୋଷେଇଆ ରହିଥିବା ବେଳେ ଜଣଙ୍କୁ ନେଇ କିଛି ଦିନ ତଳେ ବିବାଦ ଦେଖାଦେଇଥିଲା। ସେହି ରୋଷେଇଆଙ୍କ ଉପରେ ସନ୍ଦେହ ପ୍ରକାଶ କରାଯାଉଛି। ଏହାର ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଖାଇଲା ବେଳକୁ ଡାଲିରେ କ'ଣ ମିଶା ହେଇଥିଲା, କ'ଣ କେମିତି କେମିତି ଲାଗିଲା। ତାପରେ ଖାଇକି ଗଲା ପରେ ରୁମ୍ରେ ସମସ୍ତେ ବେହୋସ ହେଇକି ପଡ଼ିଗଲେ। ପେଟ ପୁରା ଘାଣ୍ଟିକି ସମସ୍ତେ ବେହୋସ ହେଇକି ପଡ଼ିଗଲେ, ସମସ୍ତେ ବାନ୍ତି କରି ପକେଇଲେ।
ଭାତ ଡାଲମା ହେଇଥିଲା, ରୋଷେଇ କଲି, କରେଣ୍ଟ ପଳେଇବ ବୋଲିକି। ତାପରେ ମୋତେ ଡର ଲାଗିଲା, ଡର ଲାଗିଲା, ମୁଁ ଏକା ରହିବାକୁ ଡର ଲାଗିଲା। ଡର ଲାଗିବାରୁ ଭିତରକୁ ଗଲି। ଭିତରକୁ ଯାଇକି ଆସିଲା ବେଳେ ଏମିତି ବାସି ଜିନିଷ ନାହିଁ ସାର୍, କିଛି ବାସି ଜିନିଷ ନାହିଁ।
ମାନ୍ୟବର ଜିଲ୍ଲାପାଳ ମହୋଦୟ ସେ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଲେଣି ଯେ ସେମାନଙ୍କର ରନ୍ଧା ଖାଦ୍ୟ ବା ଫୁଡ୍ ଷ୍ଟୋରେଜ, ଗ୍ରେନ୍ ସାମ୍ପୁଲ ସବୁଗୁଡ଼ାକ ର ଟେଷ୍ଟ କରିବା ପାଇଁ ବୋଲି ସେ ନିର୍ଦ୍ଦେଶ ଦେଇସାରିଲେଣି। ଆଉ ଆମେ ବି ଦେଖିଛୁ, ଯଦି କୌଣସି ପିଲାର ଯଦି ବାନ୍ତି ହେଲା ବୋଲେ ଆମେ ଭୋମିଟର ସାମ୍ପୁଲ ବି ରଖିବୁ।
ସମସ୍ୟାରେ ସେମାନେ କମ୍ପ୍ଲେନ୍ କରିବାରୁ ତାଙ୍କୁ WO ଏବଂ ଆମର ସ୍କୁଲ ଅଥରିଟିଜ୍ ତାଙ୍କୁ ବସ୍ରେ ଆଣିକି ଆସିଲେ ଏବଂ ବର୍ତ୍ତମାନ ସେମାନେ DHHରେ ଚିକିତ୍ସାଧୀନ ଅଛନ୍ତି ଏବଂ ହସ୍ପିଟାଲ ଅଥରିଟି ତାଙ୍କୁ ସମସ୍ତ ପ୍ରକାର ତାଙ୍କ ଟ୍ରିଟମେଣ୍ଟ ସବୁ କରୁଛନ୍ତି।
କଟକ ଆଠଗଡ଼ ଖୁଣ୍ଟୁଣିରେ ଦୁର୍ଘଟଣା। 55 ନମ୍ବର ଜାତୀୟ ରାଜପଥ ଦୁର୍ଗା ବଜାର ନିକଟରେ 14 ଚକିଆ ଟ୍ରକ୍ ସହିତ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଡ୍ରାଇଭର ସମେତ 6 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। 3 ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 3 ଜଣ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରେ କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଖୁଣ୍ଟୁଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାସ୍ଥଳ ଗାଡ଼ି ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଛି।
ସାର୍ ଯାଉଥିଲି ତାଳଚେର, ମୁଁ କହିବା କଥା ଚା ଫା ପିଇକି ମୁଁ ମୋର ଆରାମସେ ଧୀରେ ଧୀରେ ଯାଉଥିଲି। ଦେଖିକି ବସ୍ ବହୁତ ସ୍ପିଡ଼ରେ ଆସିଲା, ଏତେ ସ୍ପିଡ଼ରେ ଯେ ଟିକେ ଡାହାଣକୁ କାଟିଛି, ବେଶୀ ଯଦି କାଟିଥାନ୍ତା ଟୋଟାଲି ପୁରା ଯାଇଥାନ୍ତା।
କେନ୍ଦୁଝର ଜିଲ୍ଲା ଯୋଡ଼ାରେ ହାତୀ ଆକ୍ରମଣ। ହାତୀ ଆକ୍ରମଣରେ ରୋଇଡା ଭୂଇଁଆ ରୋଇଡା ଗାଁର ଜାମସେଦ ଦାସ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଯୋଡ଼ା ଟିସ୍କୋ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜାମସେଦ ଭୋର ସମୟରେ ନିକଟସ୍ଥ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଯାତ୍ରା ପଞ୍ଚାୟତ ଅଡାଳ ମୁଣ୍ଡା ସାହିରେ ଅଘଟଣ। ଘୁଷୁରୀ ଗୁହାଳ ନିକଟରେ ଖେଳୁଥିବା ସମୟରେ ଅର୍ଦ୍ଧଦଗ୍ଧ 2 ଜଣ ଶିଶୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ସୂଚନା ମୁତାବକ ଗତ ବୁଧବାର ଦିନ ଅଡାଳ ମୁଣ୍ଡା ସାହିର କହ୍ନେଇ ମୁଣ୍ଡା ଏବଂ ହୃଦାନନ୍ଦ ମୁଣ୍ଡାଙ୍କର 3 ବର୍ଷର ପୁଅ ରାହୁଲ ଏବଂ ସାଗର ନିକଟରେ ଥିବା ଘୁଷୁରୀ ଗୁହାଳ ପାଖରେ ଖେଳୁଥିଲେ। ହଠାତ୍ ନିକଟସ୍ଥ ପାଳ ଗଦାରେ ନିଆଁ ଲାଗି ଘୁଷୁରୀ ଗୁହାଳକୁ ନିଆଁ ବ୍ୟାପି ଯାଇଥିଲା। ଫଳରେ ସେଠାରେ ଖେଳୁଥିବା ରାହୁଲ ଏବଂ ସାଗରଙ୍କ ଶରୀରରେ ମଧ୍ୟ ନିଆଁ ଲାଗି ଯାଇଥିଲା। ସେତେବେଳେ ଘର ଲୋକ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରୁ ଫେରିବା ପରେ 2 ଶିଶୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଛଟପଟ ହେଉଥିବା ଦେଖି ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କ ମଧ୍ୟରୁ ଜଣେ ଗତ ବୁଧବାର ଏବଂ ଅନ୍ୟ ଜଣେ ଗୁରୁବାର ଦିନ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ନୟାକୋଟ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ମାହାଙ୍ଗା ଥାନା ନୂତାଙ୍ଗରେ ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ। ଗତକାଲି ରାତିରେ ଗାଁର ବିକାଶ ଜେନାଙ୍କୁ ଆକ୍ରମଣ କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାକୁ କେନ୍ଦ୍ର କରି ଗାଁରେ ଉତ୍ତେଜନା ଲାଗି ରହିଛି। ଗାଁରେ ପୋଲିସ ମୁତୟନ ରହିଛନ୍ତି। ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ଫେରାର ଅଛନ୍ତି। ହିଂସା ଆଶଙ୍କାରେ ଗାଁରେ ପୋଲିସ ଫୋର୍ସ ମୁତୟନ।
କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳରେ ଦାଦାବାଟିକୁ କେନ୍ଦ୍ର କରି ଠିକାଦାର କ୍ୟାମ୍ପ ଭିତରେ ପଶି ଦୁର୍ବୃତ୍ତମାନେ ଶ୍ରମିକ ଏବଂ ଟ୍ରକ୍ ଡ୍ରାଇଭରଙ୍କୁ ଆକ୍ରମଣ କରିଛନ୍ତି। ଏନେଇ ଠିକା ସଂସ୍ଥା ପକ୍ଷରୁ ନିଆଳି ଥାନାରେ ଅଭିଯୋଗ ହୋଇଛି। କଟକ ଜିଲ୍ଲା ନିଆଳି ଥାନା କାଳକ ନିକଟରେ ଥିବା ଦେବୀ ନଦୀ ଉପରେ ଏକ ଠିକା ସଂସ୍ଥା ସରକାରଙ୍କ ବିଜୁ ସେତୁ କାର୍ଯ୍ୟ ନିର୍ମାଣ ଆରମ୍ଭ କରିଥିଲେ। ଦାଦାବଟି ଆଦାୟ କରିବା ପାଇଁ ତିନିଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି କ୍ୟାମ୍ପରେ ଶ୍ରମିକ ଏବଂ ଟ୍ରକ୍ ଡ୍ରାଇଭରଙ୍କୁ ମାରପିଟ୍ କରିଥିବା ଅଭିଯୋଗ ଆସିଛି। Dhenkanal Good News India Dream Centre କେଳେଙ୍କାରୀର ପର୍ଦ୍ଦାଫାଶ ହେଲା ପରେ ଶୁକ୍ରବାର ବରଗଡ଼ ସହର ନିକଟସ୍ଥ Tara Good News India Dream Centre ପକ୍ଷରୁ ଏନ୍ସିପିସିଆର୍ ଟିମ୍ର ଚଢ଼ାଉ। ଏନ୍ସିପିସିଆର୍ ସଭ୍ୟ ଅରୁଣ ଶର୍ମା, ଏନ୍ସିପିସିଆର୍ ସଭ୍ୟା ଗୀତାଞ୍ଜଳି ବସ୍ତିଆ, ବରଗଡ଼ ସିଡବ୍ଲ୍ୟୁସି ଅଧ୍ୟକ୍ଷ ସୁଜିତ ଦାସ, ଡିସିପିଓ କର୍ମକର୍ତ୍ତା ସମ୍ମିଳନୀରେ କର୍ମକର୍ତ୍ତାମାନେ ସେଣ୍ଟରର ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି। ସେଭଳି Tara Good News India Dream Centre ନିର୍ଦ୍ଦେଶକ ସାଇମନ ନନ୍ଦ ଯୌନ ଶୋଷଣ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି।
हम लोग यहाँ जो भी रजिस्टर्स हैं और जो भी इनके कॉरेस्पॉन्डेंस के हैं, डॉक्यूमेंट्स हैं, उनको सब चेक कर रहे हैं और उसकी एक रिपोर्ट बनाएंगे, डिटेल रिपोर्ट, और वो हम लोग अपने सेंटर में सबमिट करेंगे।
ହଁ, NCPC team ଆସିଛନ୍ତି, ସେମାନେ ସବୁ ଡକୁମେଣ୍ଟ ଯାକ ଆମକୁ ଚେକ୍ କରୁଛନ୍ତି। ଆଉ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଏଇଟା ମୋର ଭଡ଼ା ଘର, ମୋ ନୂଆ ଘର କାମ ଚାଲିଛି। ଆଉ ଏ ବର୍ଷ ମାର୍ଚ୍ଚ ଏକ୍ଜାମ୍ ସରିଲା ପରେ ଆମେ ନୂଆ ଘରକୁ ସିଫ୍ଟ କରିବୁ ବୋଲି ଆଶା କରୁଛୁ। ନାଇଁ, ସେ ଭିତରେ ଟୋଟାଲ୍ ସେଇଟା ତ ଟୋଟାଲ୍ ମିଛ, ସେ ଭିତରେ ସତ୍ୟତା କିଛି ନାହିଁ। ଆଉ ଆକୁ ବାହାରିବ ବି ନାହିଁ କିଛି ଆଉ।
କନ୍ଧମାଳ ଜିଲ୍ଲାରେ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଆଜି ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ସଦସ୍ୟ ଦିନିକିଆ କନ୍ଧମାଳ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଶିଶୁଗୃହ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ ଥିବା 16ଟି ଗୃହକୁ ଏହି ଟିମ୍ ପରିଦର୍ଶନ କରିବେ। କନ୍ଧମାଳରେ କାର୍ଯ୍ୟ କରୁଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଶିଶୁ ଗୃହକୁ କନ୍ଧମାଳରେ ବନ୍ଦ କରାଯାଇଛି। Good News India shelter home କେଳେଙ୍କାରୀର ଖୋଳତାଡ଼ ଜାରି ରହିଛି। ଅନୁଗୁଳରେ ଏନ୍ସିପିସିଆର୍ର ଟିମ୍ 2 ଜଣିଆ ଟିମ୍ ଖୋଳତାଡ଼ କରୁଛନ୍ତି। ଆଦୃତ ଶିଶୁ ଭବନ ଏବଂ ବାଜିରାଉତ ଛାତ୍ରାବାସରେ ଯାଞ୍ଚ କରୁଛନ୍ତି ଟିମ୍। ଗୁରୁବାର ମଧ୍ୟ ସଂସ୍ଥାର ବିଭିନ୍ନ ଶାଖାରେ ଯାଞ୍ଚ କରିଥିଲେ ଜାତୀୟ ସୁରକ୍ଷା ଆୟୋଗ। ଏନ୍ସିପିସିଆର୍ ସଦସ୍ୟ ଯଶବନ୍ତ ଜୈନ ଏବଂ ମିନୁ ମେହଟାଙ୍କ ସହିତ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସଦସ୍ୟ ହରିହର ନାୟକ ଏବଂ ସନ୍ଧ୍ୟାବତୀ ପ୍ରଧାନ ଢେଙ୍କାନାଳ ବେଲଟିକ୍ରି ସେଲ୍ଟର ହୋମ୍ରେ ପହଞ୍ଚି ତନାଘନା କରିଥିଲେ। ସେଠାରେ ପିଲାଙ୍କ ପାଇଁ ଥିବା ବ୍ୟବସ୍ଥାର ଅନୁଧ୍ୟାନ କରିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ଘଟେ ସେଇଥିପ୍ରତି ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ଏନ୍ସିପିସିଆର୍ ସଦସ୍ୟ। କବିସୂର୍ଯ୍ୟ ବଳଦେବ ରଥ ଓଡ଼ିଆ ସାହିତ୍ୟ ଜଗତର ମହାରଥୀ। ଛାନ୍ଦ ଚମ୍ପୁରେ ଅତୁଲ୍ୟ ତାଙ୍କର ପ୍ରତିଭା। ହେଲେ ତାଙ୍କ ଜନ୍ମସ୍ଥାନ ରହିଛି ଅବହେଳିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ଆଠଗଡ଼ ପାଟଣାରେ ଥିବା ପୈତୃକ ଗୃହକୁ ଭୁଲି ଯାଇଛି ପ୍ରଶାସନ।
ଏ କୌଣସି ସାଧାରଣ ଲୋକଙ୍କ ଘର ନୁହେଁ। ଏଠାରେ ଜନ୍ମ ହୋଇଥିଲେ ପ୍ରଚଣ୍ଡ ପ୍ରତିଭାଧର କବି ବଳଦେବ ରଥ। କବିସୂର୍ଯ୍ୟ ନାମରେ ଖ୍ୟାତ ଏହି ମହାନ କବିଙ୍କ ଜନ୍ମସ୍ଥାନ ରହିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଠଗଡ଼ ପାଟଣାରେ। ହେଲେ ପରିତାପର ବିଷୟ, ଏହି ପବିତ୍ର ସ୍ଥଳୀର ହେଉନି ରକ୍ଷଣାବେକ୍ଷଣ। ସବୁ କିଛି ରହିଛି ଭଙ୍ଗାରୁଜା। କେଉଁଠି ମାଡ଼ିଗଲାଣି ଲତା ତ କେଉଁଠି ବିପଜ୍ଜନକ ଅବସ୍ଥାରେ ରହିଛି ଘର।
କବିସୂର୍ଯ୍ୟ ବଳଦେବଙ୍କ ପୀଠରେ ଏଠାରେ ବସି ଆମେ କହୁଅଛୁ ଯେ ଆମେ ଜନସାଧାରଣ ହିସାବରେ ନିଜେ ଗର୍ବିତ ଅନୁଭବ କରୁଛୁ, କିନ୍ତୁ ଏ ଯେଉଁ ମନ୍ଦିର ଏବଂ କବିସୂର୍ଯ୍ୟଙ୍କର ସମାଧି ପୀଠ ଦେଖିଲେ ଆମକୁ ବହୁତ ଦୁଃଖ ଲାଗୁଛି।
ଐତିହାସିକ ସ୍ଥାନର ମାନ୍ୟତା ଦେଇ ଦେଉଛନ୍ତି କେବଳ କିଛି ଫଳକ ମାଧ୍ୟମରେ, କିନ୍ତୁ ଏଠି ପର୍ଯ୍ୟଟନ ସ୍ଥଳୀର କୌଣସି ପର୍ଯ୍ୟଟକ ଆସି ଦେଖିଲା ଭଳିଆ ଚିହ୍ନ ବର୍ଣ୍ଣ କିଛି ନାହିଁ। ଯାହା ଆମେ ଦେଖୁଛୁ କବି ସୂର୍ଯ୍ୟ ସାରା ବିଶ୍ୱ ଦରବାରରେ ପରିଚିତ, ତାଙ୍କର ଷ୍ଟାଚୁ ମଧ୍ୟ କିଛି ଆଙ୍ଗୁଳି ଭାଙ୍ଗିଗଲାଣି।
କବିସୂର୍ଯ୍ୟଙ୍କ ପୀଠସ୍ଥଳୀର ସୁରକ୍ଷା ଲାଗି ନିଆଯାଉନି ପଦକ୍ଷେପ। ସେପଟେ ଏହାର ସୁରକ୍ଷା ଲାଗି ପଦକ୍ଷେପ ନିଆଯିବ ବୋଲି କହିଛି ପ୍ରଶାସନ।
ମାଟିର ପ୍ରତିନିଧି ହେଇକି ଏ ଯେଉଁ ଐତିହାସିକ ମାଟି, ଆଉ ଆମେ ସେଥିପାଇଁ ବହୁତ ଦୁଃଖିତ। ଯେଉଁ ମାଟି ଅବହେଳିତ ହୋଇ ଅଛି, ସରକାରଙ୍କର ଦୃଷ୍ଟି ଆକର୍ଷଣ ନାହିଁ ଏଇ ଗ୍ରାମ ପ୍ରତି। ଆଉ ଏହାସବୁ କାଗଜପତ୍ରରେ ଲିପିବଦ୍ଧ ହୋଇଅଛି ନା କିନ୍ତୁ କୌଣସି କାର୍ଯ୍ୟ ଅନୁଷ୍ଠାନ ହେଉନି।
ବିକାଶ ପାଇଁ ପ୍ରଶାସନ ପକ୍ଷରୁ ଆମେ ଉଚିତ ପଦକ୍ଷେପ ନେବୁ। ନିଶ୍ଚୟ ଆମେ କନସର୍ନ ଡିପାର୍ଟମେଣ୍ଟ ସହିତ ଆଲୋଚନା କରି କିପରି ଏହାର ପ୍ରସାର ହେବ, ଏହା ବିଶ୍ୱରେ ଏକ ମାନ୍ୟତା ଲାଭ କରିପାରିବ, ତାହା ଆମେ ଚେଷ୍ଟା କରିବୁ।
କବି ସୂର୍ଯ୍ୟଙ୍କ ଜନ୍ମସ୍ଥାନ ପ୍ରାୟ 170 ବର୍ଷ ଧରି ରହିଛି ଅବହେଳିତ। ଗଞ୍ଜାମ କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସାମୁଦ୍ରିକ ଝଡ଼ ତିତଲି ପ୍ରଭାବରେ ଗଜପତି ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଛନ୍ତି। ସରକାର ପ୍ରତି ଚାଷୀଙ୍କ ପାଇଁ 2000 ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ଅନେକ ସ୍ଥାନରେ ଚାଷୀଙ୍କୁ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିନଥିବା ବି ଅଭିଯୋଗ ଆସିଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସଙ୍ଗୀପୁର ଗାଁର ଧାନ ଚାଷୀଙ୍କୁ ସରକାର ଉଚିତ କ୍ଷତିପୂରଣ ଦେଇନାହାନ୍ତି ବୋଲି ସେମାନଙ୍କ ଅଭିଯୋଗ।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଣ୍ଡାହାତୀ ପଞ୍ଚାୟତର ସିଙ୍ଗିପୁର ଗାଁ। ଗାଁରେ ରହୁଥିବା 150ରୁ ଅଧିକ ପରିବାର ଚାଷ ଉପରେ ନିର୍ଭର କରନ୍ତି। ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ଫସଲ ଭଲ ହେବ ବୋଲି ଆଶା ଥିଲା। ହେଲେ ସାମୁଦ୍ରିକ ଝଡ଼ ତିତଲି ସବୁ ଆଶା ଧୋଇଦେଲା। ଚାଷ ନଷ୍ଟ ହୋଇଯିବା ପରେ ସରକାର ବାତ୍ୟା କ୍ଷତିଗ୍ରସ୍ତଙ୍କ ସମେତ ଚାଷୀଙ୍କ ପାଇଁ କ୍ଷତିପୂରଣ ଘୋଷଣା କଲେ। ହେଲେ ଯାହା ଘୋଷଣା ହୋଇଛି ତାହା ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ଆମର ଧାନ ପୁରା ନଷ୍ଟ ହେଇଛି ଆଜ୍ଞା। ଫ୍ଲଡ୍ ହିସାବରେ ସବୁ ଗାଁ ଦୁଇ ପଟ ନାଳ ଏପଟ ଏପଟେ ତିତଲି ତୋଫାନ ହିସାବରେ ସବୁ ଗଲା ଆଜ୍ଞା। ପ୍ରାୟ 250 ଏକର ହେବ ତାଲସିଂ ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ସରକାର କିଏ ଆସିନାହାନ୍ତି, ବିଲକୁ ଆସିନାହାନ୍ତି, ଗାଁକୁ ଆସିକରି ପଳେଇ ଯାଉଛନ୍ତି, ବିଲ ବାଡ଼ କିଏ ଦେଖିନାହାନ୍ତି।
6 ହେକ୍ଟର ଚାଷ କରିଛି। ଏବେ ମୋର ସବୁ ଇଟ୍ୟାକ ଅଛି ସାର୍। ସବୁ ପ୍ଲାଟ୍ରେ ତିତଲି ତ ଆମର ସବୁ ଭାସିଗଲା। ତହସିଲଦାର ଆସିଲେ ମଧ୍ୟ ଗାଁ ଦେଖିବାକୁ, ଆମେ କହିବାକୁ ବିଲ ଆମର ନାହିଁ। କାଲି ପରଦିନ ମଧ୍ୟ ଆସିଥିଲେ ସାର୍। ଆମେ ବିଲ ଦେଖିବୁ ନାହିଁ, ଆମେ ଗରା ଦେଇକିରି ପଳେଇ ବୋଲେ ତାଙ୍କେ ପଳେଇଲେ। ଆମେ ରିପୋର୍ଟ କରିସାରିଛୁ। ସାହାଯ୍ୟ କ'ଣ ହେଇଥିବ ଦେଖିବ ପରେ, ବିଲ ଦେଖିଲା ପରେ ତାଙ୍କେ ଜାଣିବେ ନା। ବିଲକୁ ଆସୁନାହାନ୍ତି ପରା।
ତିତଲି ବାତ୍ୟା ଗଜପତିରେ ଧନ ଜୀବନ ସହ ଘରଦ୍ୱାର ବି ନଷ୍ଟ କରିଦେଇଛି। ସମସ୍ତଙ୍କୁ କ୍ଷତିପୂରଣ ଦେବାକୁ ସରକାର ପ୍ରୟାସ କରିଛନ୍ତି ସତ, ହେଲେ ଚାଷୀଙ୍କୁ ତାହା ସନ୍ତୁଷ୍ଟ କରିପାରିନାହିଁ। ସେପଟେ ସରକାରୀ ନିୟମ ଅନୁଯାୟୀ ଅଧିକ ଚାଷୀଙ୍କୁ ଅଳ୍ପ ପରିମାଣର କ୍ଷତିପୂରଣ ଦିଆଯାଉଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ପ୍ରଥମ କଥା ହେଉଛି, ଜଣେ ଚାଷୀକୁ ସର୍ବାଧିକ 2000 ଟଙ୍କା ଦିଆଯାଇପାରିବ। ଜଣେ ଚାଷୀର ଯଦି 5 ଏକର 10 ଏକର ସମ୍ପତ୍ତି ଥିବ, ତାର କେତେ ଏକରକୁ କଭର କରିବ? ଗୋଟେ ଏକର କି 2 ଏକର? ବଳକା ଜମି ବି ଦେଖିବାକୁ ପଡ଼ିବ। We have to go to the site. ସାଇଟ୍ରେ ଦେଖିବାକୁ ପଡ଼ିବ। ଚାଷୀର ଯଦି 10 ଏକର ସମ୍ପତ୍ତି ଥିଲା, ପୁରା 10 ଏକର ପାଇଁ ଆମେ ପଇସା ଦଉନାହୁଁ, ନିୟମ ବି ନାହିଁ ସେତିକି ଦେବା ପାଇଁ। ହାଇଏଷ୍ଟଟା 2000 ଟଙ୍କା ଯେତେବେଳେ ଅଛି, it will cover only less than the total area.
ବିଭିନ୍ନ ଯୋଜନା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଚାଷୀଙ୍କୁ କ୍ଷତିପୂରଣ ଦେବା କଥା ଆସିଲେ ହାତ ମୁଠା ବନ୍ଦ କରିଦେଉଛନ୍ତି ସରକାର। ତାହା ଏହି ବାତ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ହୋଇଥିବା କ୍ଷତିପୂରଣ ଘୋଷଣାରୁ ସ୍ପଷ୍ଟ ଜଣାପଡୁଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।